ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ, କୁମାରୀ ମରିୟାଙ୍କ ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା। ମା, ଈଶ୍ୱରଙ୍କ ବାକ୍ୟ ଶୁଣିବା ପାଇଁ, ତାହା ବୁଝିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ ମା। ନମସ୍ତେ ମାରିଆ, ଅନୁଗ୍ରହପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ହୋଇ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ, ଯେପରି ଆଦ୍ୟରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍। ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ପବିତ୍ର ବାକ୍ୟ, ଯୋହନଙ୍କ ସୁସମାଚାର ଅଧ୍ୟାୟ 15:26ରୁ। ଯେତେବେଳେ ସେହି ସହାୟକ ଆସିବେ, ଯାହାଙ୍କୁ ମୁଁ ପିତାଙ୍କଠାରୁ ତୁମ୍ଭମାନଙ୍କ ନିକଟକୁ ପ୍ରେରଣ କରିବି, ସେ ସତ୍ୟର ଆତ୍ମା, ଯିଏ ପିତାଙ୍କଠାରୁ ଆଗତ, ସେ ମୋ ସପକ୍ଷରେ ସାକ୍ଷ୍ୟ ପ୍ରଦାନ କରିବେ। ତୁମ୍ଭେମାନେ ମଧ୍ୟ ମୋର ସାକ୍ଷ୍ୟ ବହନ କରିବ, ଯେହେତୁ ତୁମ୍ଭେମାନେ ପ୍ରାରମ୍ଭରୁ ମୋ ସହିତ ରହୁଛ। ମୁଁ ତୁମ୍ଭମାନଙ୍କୁ ଏହି ସକଳ ବିଷୟ କହୁଅଛି, ଯେପରି ତୁମ୍ଭମାନେ ପଥଭ୍ରଷ୍ଟ ନ ହୁଅ। ସେମାନେ ତୁମ୍ଭମାନଙ୍କୁ ସମାଜ ଗୃହରୁ ବହିଷ୍କାର କରିବେ। ବାସ୍ତବରେ ସମୟ ଆସୁଛି, ଯେତେବେଳେ ଯେଉଁମାନେ ତୁମକୁ ହତ୍ୟା କରିବେ, ସେମାନେ ଭାବିବେ ଯେ ତା ଦ୍ୱାରା ସେମାନେ ଈଶ୍ୱରଙ୍କୁ ପୂଜାର୍ଚ୍ଚନା କରୁଛନ୍ତି। Praise the Lord. Hallelujah. Hallelujah. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ବାକ୍ୟ ପୁଣି ଥରେ ଆମେ ଶୁଣିବା, ଯୋହନଙ୍କ ସୁସମାଚାର ଅଧ୍ୟାୟ 16 ପଦ ସଂଖ୍ୟା 2। ସେମାନେ ତୁମ୍ଭମାନଙ୍କୁ ସମାଜ ଗୃହରୁ ବହିଷ୍କାର କରିବେ। ସମାଜ ଗୃହ ସେମାନଙ୍କ ପାଇଁ ସେମାନଙ୍କର ସାମାଜିକ ଜୀବନର ବା ଧାର୍ମିକ ଜୀବନର କେନ୍ଦ୍ରବିନ୍ଦୁ। ଜେରୁସାଲେମ ମନ୍ଦିର ଗୋଟିଏ, ଅନ୍ୟ ପ୍ରତ୍ୟେକ ଗାଁରେ ବା ପ୍ରତ୍ୟେକ ଏରିଆରେ ଥିବା ସମାଜ ଗୃହ। ସେମାନେ ତୁମ୍ଭମାନଙ୍କୁ ସେଇଠୁ ତୁମମାନେ ଆଉଟ୍ କରିଦେବେ। ଯେତେବେଳେ ଯେଉଁମାନେ ତୁମକୁ ହତ୍ୟା କରିବେ, ସେମାନେ ଭାବିବେ ଯେ ତା ଦ୍ୱାରା ସେମାନେ ଈଶ୍ୱରଙ୍କୁ ପୂଜାର୍ଚ୍ଚନା କରୁଛନ୍ତି। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, 2000 ବର୍ଷ ପୂର୍ବେ ଯୀଶୁ ଯାହା କହୁଥିଲେ, ଆଜି ମଧ୍ୟ ଯେତେବେଳେ ଜଣେ ଖ୍ରୀଷ୍ଟିଆନ ଲୋକଙ୍କୁ ହତ୍ୟା କରିବା ସମୟ ଜଗତର ପୃଥିବୀର ଚାରିଆଡ଼େ ଅଧିକାଂଶ ଜଣ ସେମାନେ ଭାବୁଛନ୍ତି ଯେ ସେମାନେ ଈଶ୍ୱରଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି। ୟେସ୍, ମାନେ ଧର୍ମ ନିର୍ଯାତନା। ଆଉ ଯେଉଁମାନେ ଏହା କରୁଛନ୍ତି, ସତରେ ସେମାନେ ଈଶ୍ୱରଙ୍କୁ ଖୁସି କରାଇବା ପାଇଁ ଆମେ ଦେଖିଲୁ ତାହା। ୟେସ୍, ହେଲେ କାହିଁକି ଏମିତି ହେଉଛି? ବାକ୍ୟ 3ରେ ତାର ଉତ୍ତର ଅଛି। ସେମାନେ ଏହା କରିବେ କାରଣ ସେମାନେ ମୋତେ କିମ୍ବା ମୋର ପିତାଙ୍କୁ ଜାଣନ୍ତି ନାହିଁ। ସତ୍ୟ ଈଶ୍ୱରଙ୍କୁ ଜାଣିଥିବା ଜଣେ ବ୍ୟକ୍ତି ସେ ଈଶ୍ୱରଙ୍କୁ ଖୁସି କରାଇବା ପାଇଁ ସେ ସୃଷ୍ଟି କରୁଥିବା ଆଉ ଜଣଙ୍କ ଜୀବନୀ ନେବେ କି? ଜମା ନାହିଁ। ତେଣୁ ଯୀଶୁ ନିଜେ କହୁଛନ୍ତି, ସତ୍ୟ ଈଶ୍ୱରଙ୍କୁ ସେମାନେ ଜାଣିନାହାନ୍ତି। ଏଥିରେ ଆମେ ଆଶ୍ଚର୍ଯ୍ୟ ହେବା ଦରକାର ନାହିଁ। ଏଥିରେ ପ୍ରଭୁ ଆମ ତରଫରୁ କେମିତି କେଉଁ ପଦ ଗୁଡ଼ିକରେ ଆମେ ସାନ୍ତ୍ୱନା ନେବାର ଅଛି, ପ୍ରଭୁ କହୁଛନ୍ତି। ମାଥିଉଙ୍କ ସୁସମାଚାର ଅଧ୍ୟାୟ 10 ପଦ ସଂଖ୍ୟା 28ରେ ଆମେ ଶୁଣିବା, ଯେଉଁମାନେ କେବଳ ଶରୀରକୁ ବିନାଶ କରନ୍ତି କିନ୍ତୁ ଆତ୍ମାକୁ ବିନାଶ କରିପାରନ୍ତି ନାହିଁ, ସେମାନଙ୍କୁ ଭୟ କର ନାହିଁ। ଯେତେବେଳେ ଆମେ ଯୀଶୁଙ୍କ ଆମର ତ୍ରାଣକର୍ତ୍ତା ରୂପେ ଆମେ ଗ୍ରହଣ କରୁଛୁ, ଆମ ଜୀବନୀ ସବୁ ଏକଦମ ବଢ଼ିଆ ହେବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ଯେଉଁମାନେ ସେ ସତ୍ୟ ଈଶ୍ୱରଙ୍କୁ ଜାଣିନାହାନ୍ତି, ବୁଝିନାହାନ୍ତି, ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିନାହାନ୍ତି, ସେମାନଙ୍କ ତରଫରୁ ବା ଅନ୍ୟମାନଙ୍କ ତରଫରୁ ନିର୍ଯାତନା ହେବାର ସମ୍ଭାବନା ଅଛି। ହେଲେ ସେ ସମୟରେ ଆମର ପ୍ରତ୍ୟୁତ୍ତର କ'ଣ? ଆମେ କ'ଣ ଭୟ କରିବା କି?
ଲୁଚି ଯିବା କି? ଜମା ନାହିଁ। ଯେଉଁମାନେ କେବଳ ଶରୀରକୁ ବିନାଶ କରନ୍ତି, କିନ୍ତୁ ଆତ୍ମାକୁ ବିନାଶ କରିପାରନ୍ତି ନାହିଁ, ସେମାନଙ୍କୁ ଭୟ କର ନାହିଁ। ତେଣୁ କେବେ ହେଲେ ଆମେ ସେମାନଙ୍କୁ ଭୟ କରିବା ନାହିଁ। ଦୁଇଟି ଘର ଚଟିଆ କ'ଣ ଗୋଟିଏ ପଇସାରେ ବିକ୍ରି ହୁଅନ୍ତି ନାହିଁ? ତଥାପି ସେମାନଙ୍କ ମଧ୍ୟରୁ ଗୋଟିଏ ସୁଦ୍ଧା ତୁମ ପିତାଙ୍କ ଅଜ୍ଞାତରେ ତଳେ ପଡ଼େ ନାହିଁ। ଏପରିକି ତୁମ ମସ୍ତକର ସମସ୍ତ କେଶ ସୁଦ୍ଧା ଗଣନା କରାଯାଇଛି। Praise the Lord. Hallelujah. ସୁତରାଂ ଭୟ କର ନାହିଁ, ତୁମ୍ଭମାନେ ବହୁ ଘର ଚଟିଆଙ୍କଠାରୁ ଅଧିକ ମୂଲ୍ୟବାନ। Praise the Lord, praise the Lord. ତେଣୁ ଆମେ କେବେ ହେଲେ ଭୟ କରିବା ନାହିଁ। ତାମାନେ ପ୍ରଭୁ ଆମ୍ଭମାନଙ୍କୁ କହୁଛନ୍ତି, ମନୁଷ୍ୟମାନଙ୍କୁ ସତେ ସେମାନେ ଆମକୁ ଆମର ଏହି ପାର୍ଥିବ ଜୀବନ, ମାନେ ଆମର ପ୍ରାଣକୁ ମାରିପାରନ୍ତି, ଜୀବନକୁ ପ୍ରାଣରେ ମାରିପାରନ୍ତି, କିନ୍ତୁ ସେ ଆତ୍ମାକୁ ଛୁଇଁ ପାରିବା କି? ଜମା ନାହିଁ। ୟେସ୍। ତେଣୁ ମନୁଷ୍ୟମାନଙ୍କୁ ସେମାନଙ୍କ ନିର୍ଯାତନା ଦେବାକୁ, ଶରୀରକୁ ନିର୍ଯାତନା ଦେବା ଲୋକମାନଙ୍କୁ ଆମେ ଭୟ କରିବା ଦରକାର ନାହିଁ। ଓ ପରିଶେଷରେ କାହାକୁ ଆମେ ତ୍ରାଣକର୍ତ୍ତା ରୂପେ ଆମେ ଗ୍ରହଣ କରିଛୁ? ଯୀଶୁଙ୍କୁ, ସ୍ୱର୍ଗ ମର୍ତ୍ତ୍ୟ ସ୍ରଷ୍ଟା ସର୍ବଶକ୍ତିବାନ ପରମେଶ୍ୱରଙ୍କୁ। କେବଳ ତାଙ୍କୁ ଏକା ଆମର ଆତ୍ମା ଉପରେ ଅଧିକାର ଅଛି। ଆଉ ଅଲ୍ଟିମେଟଲି ଆମର ଲକ୍ଷ୍ୟ କ'ଣ? ସ୍ୱର୍ଗରେ ସବୁଦିନ ପ୍ରଭୁଙ୍କର ସ୍ତୁତି, ବନ୍ଦନା, ପ୍ରଶଂସା କରିବା। ଆଜି ନହେଲେ କାଲି ଆମେ ମରିବୁ, ହେଲେ ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କ ଆମେ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ସକାଶେ ମରିବା କେଡ଼େ ଖୁସିର କଥା। ଏଇଟା ଏମିତି ଏକା ଫୁଟବଲ ଖେଳ। ଫୁଟବଲ ଖେଳରେ ଗୋଲ ମାରିଲା ବେଳେ ଆମେ କ'ଣ କାନ୍ଦିବୁ? ନାଇଁ। ମନେକର ଆମର ଟିମ୍ ଗୋଲ ମାରିଲା ବେଳେ ଆମେ ଠିଆ ହେବୁ, ତାଳି ମାରିବୁ, ସତେ ନା? ୟେସ୍। ଆଉ ଏହି ପୃଥିବୀରେ ଆମ ଖ୍ରୀଷ୍ଟିଆନ ଜୀବନ ଗୋଟେ ପ୍ରକାର ତାଳି, ମାନେ କି ଫୁଟବଲ ଖେଳ, ଗୋଟେ ପ୍ରକାରର ଫୁଟବଲ ଖେଳ। ଗୋଲ ମାରିବା, ସ୍ୱର୍ଗକୁ ସିଧା ଯିବା, ମାନେ ଯୀଶୁଙ୍କ ପାଇଁ ଜଣେ ଧର୍ମ ଶହୀଦ ହେବା। ପ୍ରକୃତରେ ଆମେ ପ୍ରାର୍ଥନା କରିବା ଦରକାର, ପ୍ରଭୁ ତୁମ ପାଇଁ ଏହି ଜୀବନୀ ବିସର୍ଜନ କରିବା ପାଇଁ ସେମିତିକାର ସୁବିଧା ସୁଯୋଗ ଦିଅନ୍ତୁ। ତେଣୁ ପ୍ରଭୁ ଆମ୍ଭମାନଙ୍କୁ କହିକି ରଖୁଛନ୍ତି, ଯୋହନ 16:2, ସେମାନେ ତୁମ୍ଭମାନଙ୍କୁ ସମାଜ ବହିଷ୍କାର କରିବେ। ଶତ୍ରୁମାନେ ନିଜ ଘର ଭିତରେ, ସମାଜ ଭିତରେ, ମଣ୍ଡଳୀ ଭିତରେ। ବାସ୍ତବରେ ସମୟ ଆସୁଅଛି ଯେତେବେଳେ ଯେଉଁମାନେ ତୁମକୁ ହତ୍ୟା କରିବେ, ସେମାନେ ଭାବିବେ ଯେ ତାଦ୍ୱାରା ସେମାନେ ଈଶ୍ୱରଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି। ତେଣୁ ଭୟ କରିବା ନାହିଁ। ଯେମିତି ପ୍ରାଚୀନ ମଣ୍ଡଳୀରେ ଧର୍ମ ଶହୀଦମାନେ ଗୀତ ଗାଇ ଗାଇ ଧନ୍ୟବାଦ ଦେଇକି ଏକା ମୃତ୍ୟୁ ମୁଖକୁ ଗଲେ। ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର। ପ୍ରଭୁ, ଆମେ ପ୍ରତ୍ୟେକ ଜଣକୁ ଆଶୀର୍ବାଦ କରନ୍ତୁ। ପ୍ରଭୁ, କେତେ ନିର୍ଯାତନା ଆସିଲେ ମଧ୍ୟ ତୁମକୁ ତ୍ୟାଗ ନ କରିବା ପାଇଁ, ତୁମକୁ ତିରସ୍କାର ନ କରିବା ପାଇଁ, ବରଂ ତୁମ ପାଇଁ ଆମ ଜୀବନ ଉତ୍ସର୍ଗ କରିବା ପାଇଁ ସେତିକି ଅନୁଗ୍ରହ ଆଶୀର୍ବାଦ ଆମ୍ଭମାନଙ୍କୁ ଦିଅନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।